ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଉ କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ତ ମୁଁ ବି ଭଲରେ ଅଛି। ଏଇଟା ହେଉଛି ସକାଳ ଟାଇମ୍, 6ଟା ବି ହେଇନଥିଲା। ତ ମୁଁ ଏତେ ସକାଳୁ ଉପରକୁ ଯାଏନି, ତ ଟିକେ ଡେରି ହେଇଯାଏ ମୋର ଯାଉ ଯାଉ। ତ ଆଜି ଛୁଟି ଅଛି ବୋଲି ଟିକେ ପଳେଇଲି। ତ ପୁରା ମାନେ ଏବେ କୋହଳା କୋହଳା ପାଗ କରିଛି, ତ ଶୀତ ଷ୍ଟାର୍ଟ ହେଇଯିବ ଏଥର ନା, ଆଶ୍ୱିନ ପଳେଇ ଆସିଲା। ତ ଏଇଟା ଫୁଲ ଫୁଲ ସବୁ ତୋଳିକି ବାସନ, ଠାକୁର ବାସନ ମାଜିକି ମେସିନ୍ରେ କପଡ଼ା ପକାଇ ଦେଇଛି। ଆଉ ଏଇଟା ମୂଷା ଗୋଟେ ଥିଲା, ତ ତାକୁ ଧରିକି ତଳକୁ ଆସିଲି। ଆସିକି ଏଇଟା ଚା କରିକି ତାଙ୍କୁ ଦେଇଦେଲି। ତାପରେ ଗାଧେଇ ପାଧେଇ ପୂଜା ପାଠ କରିକି ଖାଇକି ଆମେ ଗୋଟେ ଆଡ଼େ ଏଇଟା ବାହାରି ପଡ଼ିଲୁ। ଆଉ ତ ମୋର ଆଖି ପାଇଁ ଟିକେ ଆସିଛି ହସ୍ପିଟାଲ। ତ ଏଇଟା ଠାକୁରଙ୍କ ଫୁଲ, ନଡ଼ିଆ ଫଡ଼ିଆ କ'ଣ କ'ଣ ସବୁ ଥିଲା, ଏଇଟା ଭସେଇ ଦେଲି ନଦୀରେ। ଆଉ ତାପରେ ଏଇଟା ବାହାରି ପଡ଼ିଲୁ।
ତ ଯେମିତି କହିଥିଲି କି ବାହାରିକି ଆମେ ଆସିଥିଲୁ ଆଉ ବାହାରିକି ପଳେଇ ଆସିଲୁଣି ତ ମୋର ଆଖି ପାଇଁ ହିଁ। ତ ଆଖି କ'ଣ ହେଉଛି, ମାନେ ବାହାର ମାନେ ଦୁରିଆକୁ ଦେଖାଯାଉନି କି ପାଖକୁ ମାନେ ପଢ଼ା ପଢ଼ି ଜିନିଷ ତ ଆଉ ପେନ୍ ହେଉଛି, ପାଣି ବୋହୁଛି। ତ ସେଇଥିପାଇଁ ଟିକେ ଦେଖେଇଦିଏ ବୋଲି କହିଲି। ଆଖିଟା ମାନେ ଆଖି ଗୋଟେ କେମିତି ଲାଗୁଛି, ଗୋଟେ ଅଲଗା ଦେଖାଯାଉନି, ଦେଖାଯାଉଛି ନା? ତ ଏଇ ଚଷମାଟା ଦେଇଥିଲେ ଗଲାଥର। ତ ଦୁଇଟା ତିନିଟା ଚଷମା ଅଛି, ଯେତେବେଳେ ଯାଉଛି ଆଖିକୁ ଚଷମା ଦରକାର ତ ଦଉଛନ୍ତି, କିନ୍ତୁ ମୁଁ ସବୁବେଳେ ପିନ୍ଧୁନି ଚଷମା। ମାନେ କଣ୍ଟିନ୍ୟୁ କଲେ ଜଣା ପଡ଼ନ୍ତା କି କ'ଣ ହେଇଛି ଆଖିଟା। ତ ସେଇଥିପାଇଁ ହିଁ ଯାଉଛି ମେଡ଼ିକାଲ, ହସ୍ପିଟାଲ ଯାଉଛି, I ହସ୍ପିଟାଲକୁ। ତ ଡକ୍ଟରଙ୍କୁ ଟିକେ ଦେଖେଇଦେବା। ଆଉ I doctor ଯିଏ ସେଇଟା ମୋର ରିଲେଟିଭ୍ ହେବେ, ତ ସେଇଥିପାଇଁ ତାଙ୍କ ପାଖକୁ ଯାଉଛି। ଯାଏ କ'ଣ ହେଉଛି ଦେଖିବା। ତାପରେ ଏଇଠି ପାଖରେ ପନ୍ଥେଇ ଆମର ଅଛନ୍ତି, ଯିବି ଦର୍ଶନ କରିକି ଠାକୁରଙ୍କୁ ଯିବା, ଦୁର୍ଗା ଠାକୁର ମାନେ ବନ ଦୁର୍ଗା। ତ କରିକି ସିଏ ଯାଇଛନ୍ତି ଚା ପିଇବାକୁ, ଚା ପିଇକି ଆସିବେ।
ଗୋଡ଼ରେ ଦେଇଦିଅ ନାଇଁ ଯେ ଦେଇଦିଅ, କିଛି ଅସୁବିଧା ନାହିଁ। ଦିଅ ଦେଇଦେଲେ।
ତ ଏଇଟା ଆମେ ଦର୍ଶନ କରିକି ଠାକୁର ପଳେଇ ଆସିଲୁ। ପଳେଇ ଆସିକି ଏଇଟା ପାଖାପାଖି ଆମେ ପହଞ୍ଚି ଗଲୁଣି। ଆଉ ଯେଉଁ ହସ୍ପିଟାଲ ଯାଉଛି, ଆଉ ଏଠୁ 2-3 କିଲୋମିଟର ବୋଧେ ଅଛି, ତ ପହଞ୍ଚି ଗଲୁଣି। ଆଉ ଆଖି ଦେଖିକି ପୁଣି ଆମେ ବ୍ୟାକ୍ କରି ଆସିବୁ, କାହିଁ ଝିଅକୁ ଏକ୍ଜାମ୍ ଅଛି ତାର, ସିଏ ପଢ଼ୁଛି ଘରେ, ତାକୁ ଛାଡ଼ିକି ଆସିଛୁ। ଏଇଟା ପହଞ୍ଚି ଗଲୁ। ଆଉ ଏଇଟା ରାଧାକୃଷ୍ଣଙ୍କ ମନ୍ଦିର, ଠାକୁର ଗୋଟେ ଅଛନ୍ତି, କାହ୍ନା ଅଛନ୍ତି ସେଇଠୁ, ତ ଟିକେ ସୁଟ୍ କରିଦେଇଛି। ତାପରେ ଏଇଟା ହସ୍ପିଟାଲର ନଜାରା ଟିକେ। ତାପରେ ଯିବା, ଏଇଟା ଭାଇଙ୍କ ରୁମ୍। ଆଉ ଭାଇ ଯାଇଥିଲେ ତଳକୁ, ଆମେ ବସିଥିଲୁ ରୁମ୍ରେ ତାଙ୍କର। ତାପରେ ତଳକୁ ଯିବା ହସ୍ପିଟାଲ, ତାଙ୍କର ଆଖି ଯେଉଁଠି ଦେଖିବେ। ତ ଏଇଠି ପଳେଇ ଆସିଲି। ଆଉ ଟେଷ୍ଟ ଫେଷ୍ଟ ସରିଗଲାଣି ଏବେ। ତ ମେଡ଼ିସିନ ଧରିକି ମୁଁ କହିଲି ଚଷମା ନେବିନି, ଏ ଚଷମା ତ ଅଛି ଏଇଟା, ଆଉ ନେବିନି। ମେଡ଼ିସିନ ଧରିକି ପଳେଇ ଆସିଲି, ଡ୍ରପ୍। ଆଉ ଏଇଟା 2 ଦିନର ଭିଡ଼ିଓ ହେଇଗଲାଣି। ତ ଡ୍ରପ୍ ଯେମିତି ପକେଇ ଦେଇଛି, 2 ଦିନରେ ମୋ ଆଖି ମାନେ ଚେଞ୍ଜ ହେଇଗଲାଣି, ମାନେ ମୋତେ ଟେରା ଭଳିଆ ଲାଗିଯାଇଥିଲାଣି, ମୋ ଆଖିଟା ଅଲଗା ଲାଗୁଥିଲା। ତ ଏଇଟା ପଳେଇ ଆସିଲୁଣି ଆଉ ଘରକୁ ଏବେ ପଳେଇବୁ। ଗଲେ ପୁଣି ରୋଷେଇ କରିକି ଖାଇବୁ। ତ ଲେଟ୍ ହେଇଗଲାଣି ଅଲରେଡ଼ି, 2ଟା ପାଖାପାଖି ହେଇଯିବ ଏବେ ପହଞ୍ଚୁ ପହଞ୍ଚୁ ଆମକୁ। ଆଉ ଆମ ବ୍ରିଜ୍ ପାଖରେ ଆଜି ପହଞ୍ଚିଗଲୁ। ଝିଅ ବି କିଛି ଖାଇନଥିଲା ସକାଳୁ, ଏବେ କଲ୍ କଲା କହୁଛି ସେ ବରା ସିଙ୍ଗଡ଼ା ଥୁଆ ହେଇଥିଲା, ସେ ଏବେ ଖାଉଛି। ତାର କ'ଣ ସଫାସୁତୁରା କରୁଥିଲା କବଡ଼ ଫବଡ଼। ତ ଏଇଟା ପଡ଼ିଶା ଘର ପାଇଁ ତାଙ୍କର ନୂଆ ଖାଉଛନ୍ତି କହିକି ମୋ ଝିଅକୁ ଡାକିକି ନେଉଛନ୍ତି। ଆଉ ଏବେ ଏଇଟା ଟାଇମ୍ ହେଇଛି 2:15। ମୁଁ ରୋଷେଇ ଷ୍ଟାର୍ଟ କରିବି ଏବେ। ଭାତ, ଡାଲମା ଆଉ ଯେଉଁ ଆଳୁ ଚକଟା, କାକୁଡ଼ି ଫାକୁଡ଼ି, ଲୁଣ ଲଙ୍କା ଲେମ୍ବୁ ଆଉ ଶାଗ। ତ ଏତିକି କରିପାରିଲି। ଭୋକ ଜୋର ପ୍ରବଳ, 3ଟା ହେଇଗଲା ଖାଇଲା, 3ଟା ପରେ ହେଲା ଖାଇଲା ବେଳକୁ। ତ ଏଇଟା ସନ୍ଧ୍ୟା ଟାଇମ୍, ମୋର ଠାକୁରଙ୍କ ପାଇଁ ଘିଅ କିଛି ନଥିଲା, ତ ଟିକେ ସର ଥିଲା, ମୁଁ ତାକୁ କରିଦେଲି ଘିଅ ଟିକେ। ଆଉ ରୋଷେଇ ଘର କ୍ଲିନ୍ କରି ସାରିକି ତାପରେ ମୁଁ ଅଟା ଫଟା ଦଳି ଧଳିକି ଥୋଇ ଦେଇଛି ରାତିରେ ଡିନର୍ ପାଇଁ। କିନ୍ତୁ ମୋ ହଜବେଣ୍ଡକୁ ଜୋର ଜୋର ରାତିରେ କେହି ମନା କଲେ ଖାଇବାକୁ, ତ ରାତିରେ ବି ରୋଷେଇ କିଛି ହେଇନି। ତ କ୍ଷୀର ଫୁଟେଇକି ଥୋଇ ଦେଇଥିଲି ସେପଟରେ, ଏଇଟା କ୍ଷୀର ଗରମ କରିଦେଇଛି। ଆଉ କ୍ଷୀର, ହଳଦୀ, ଆଉ ତାପରେ ଏଇଟା ହେଲା ବନ୍କୁ ବଟର୍ ଦେଇକି ସେକି ଦେଇଛି। ଏଇଟା ହେଲା ଡିନର୍।